ଓମ୍। ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆମେ ଆଲୋଚନା କରିବା ଏହି ପପୟା ବା ଅମୃତଭଣ୍ଡା ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ହେଉଛି ପପୟା। ଏ ପପୟା ବା ଅମୃତଭଣ୍ଡା ଆପଣମାନେ ସମସ୍ତେ ବ୍ୟବହାର କରୁଥିବେ। ଏହା ଆମ ଅଞ୍ଚଳରେ ବା ସବୁ ଅଞ୍ଚଳରେ ପ୍ରାୟ ମିଳିଥାଏ। ଏହା ଖାଇବା ପାଇଁ ମିଠା ଲାଗିଥାଏ। ପେଟ ସଫା ହେବା ପାଇଁ ବିଶେଷ ଭାବରେ ପେଟର ବିଜାତୀୟ ତତ୍ତ୍ୱ ବା ବିଷାକ୍ତ ପଦାର୍ଥକୁ ବାହାର କରିବାରେ ଏ ସହାୟକ ହୋଇଥାଏ। ପାଚନତନ୍ତ୍ର କ୍ରିୟାକୁ ଠିକ୍ ରଖିଥାଏ, କାହିଁକିନା ଏରେ ଏନଜାଇମ୍ ରହିଛି। ଏହା ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଓଜନ କମିଥାଏ, ଓଜନକୁ ହ୍ରାସ କରିଥାଏ। ତା ସହିତ ଆପଣଙ୍କ ଶରୀରର ଯାହା ବି ବିଜାତୀୟ ତତ୍ତ୍ୱ ଅଛି, ବିଷାକ୍ତ ପଦାର୍ଥ ଅଛି, ଆଜିକାଲିର ଫାଷ୍ଟଫୁଡ ଖାଇବାର କିମ୍ବା ବିଭିନ୍ନ ପ୍ରକାର ଖାଦ୍ୟପେୟର ଯେଉଁ ପରିବର୍ତ୍ତନ ଆସିଛି, ସେସବୁର ସମସ୍ୟାର ସମାଧାନ ପାଇଁ ଆପଣ ଉଦରଜନିତ ସମସ୍ତ ସମସ୍ୟାକୁ ଠିକ୍ କରିଥାଏ। ଚର୍ମଜନିତ ସମସ୍ୟାରେ ବି ଲାଭ ଆଣିଥାଏ। ଆପଣ ସକାଳୁ ସକାଳୁ ଯଦି ପାଚିଲା ଅମୃତଭଣ୍ଡା ଆପଣ ଖାଇଲେ, ଗୋଟେ ଘଣ୍ଟାଟା ପର୍ଯ୍ୟନ୍ତ ଆପଣ କିଛି ଖାଇବା ଉଚିତ ନୁହଁ। ଯଦି ଆପଣ ସକାଳୁ ଖାଇଲେ, ତାହେଲେ ଆପଣଙ୍କ ପେଟକୁ ସଫା କରିଦେଇଥାଏ, ସାଫ କରିଦେଇଥାଏ। ଆପଣଙ୍କ ବାଳକୁ ହେଲ୍ଦି ରଖିଥାଏ, ଚୂଳ ଝଡ଼ି ନଥାଏ ଆପଣଙ୍କର ଅମୃତଭଣ୍ଡା ନିୟମିତ ଭାବରେ ଖାଇବା ଦ୍ୱାରା। ସ୍କିନ୍କୁ ଠିକ୍ ରଖିଥାଏ, ସ୍କିନ୍କୁ ହେଲ୍ଦି ରଖିଥାଏ। ବୟସ୍କ, କମ୍ ବୟସର ବ୍ୟକ୍ତି ବି ଚର୍ମ ସବୁ ଲୁଳି ଯାଇଥାଏ, ସେଇ ସମସ୍ୟାକୁ ଦୂର କରିଥାଏ। କାହିଁକି ନା ଆହି ରହିଛି ଭିଟାମିନ୍ ଏ ଭରପୁର ଭାବରେ, ଭିଟାମିନ୍ ସି ରହିଛି, କ୍ୟାଲସିୟମ ରହିଛି, ଭିଟାମିନ୍ ଡି ରହିଛି, ଲୌହ ସାର ରହିଛି, ଆଇର ପୋଷକ ତତ୍ତ୍ୱ ରହିଛି, ପ୍ରୋଟିନ୍ ରହିଛି। ତେଣୁ ଆପଣ ଏହାକୁ ଖାଇବା ଉଚିତ। ବିଶେଷ ଭାବରେ ଆପଣଙ୍କ ଉଦରକୁ ଠିକ୍ ରଖିଥାଏ, ଚକ୍ଷୁ ରୋଗକୁ ଦୂର କରିଥାଏ, ବାଳକୁ ହେଲ୍ଦି କରିଥାଏ, ସ୍କିନ୍ ଡିଜିଜ୍ରେ ଲାଭ ମିଳିଥାଏ। ରାତିରେ କୌଣସି ଫଳ ଖାଇବା ଉଚିତ ନୁହଁ। ସକାଳୁ ଖାଲି ପେଟରେ ଏ ଫଳ ଖାଇଲେ ତାହେଲେ ଆପଣଙ୍କୁ ଲାଭ ମିଳିଥାଏ। ଏଇ ଫଳ ଖାଇବାର ଗୋଟେ ଘଣ୍ଟାଟା ପର୍ଯ୍ୟନ୍ତ ଆପଣ କିଛି ଖାଇବା ଉଚିତ ନୁହଁ। ଆଉ ଆପଣ କ୍ଷୀର କିମ୍ବା ଆପଣ ଦହି କିଛି ଯଦି ଖାଆନ୍ତି, ତାହେଲେ ଆପଣ ଗ୍ୟାସ୍ ହେବାର ସମ୍ଭାବନା ଥାଏ ଆଉ ଆପଣଙ୍କର ଅସୁବିଧା ସୃଷ୍ଟି ହେଇଥାଏ। ତା ସହିତ ଆପଣ ଡାଇରିଆ ଅଛି ତ ଖାଇବା ଉଚିତ ନୁହଁ। ପ୍ରେଗନେଣ୍ଟ ଲେଡି, ଗର୍ଭବତୀ ମହିଳା ଏହାକୁ ଖାଇବା ଉଚିତ ନୁହଁ। କଞ୍ଚା ଅମୃତଭଣ୍ଡା ଆପଣଙ୍କ ଡାଲମା ରାତିରେ କରିକି ଖାଇପାରିବେ। ସକାଳେ ବି ଆପଣଙ୍କର ସନ୍ତୁଳା ଡାଲମା କରିକି ଖାଇପାରିବେ। ଏହି ଅମୃତଭଣ୍ଡା ଖାଇବା ଦ୍ୱାରା ଆପଣଙ୍କ ଯେଉଁମାନଙ୍କର ପାଇଲ୍ସ ରହୁଛି, ଯେଉଁମାନଙ୍କ ମଳକଣ୍ଟକ ରହୁଛି ବା ଯେଉଁମାନଙ୍କ ପେଟ ସଫା ହେଉନି, ସେମାନେ ନିଶ୍ଚିତ ଭାବରେ ଏହାକୁ ଖାଇବା ଉଚିତ। ତାହେଲେ ଜାଣନ୍ତୁ ଏହି ଅମୃତଭଣ୍ଡା କେତେ ଲାଭକାରୀ। ଆକୁ ପରିବା ଆକାରରେ ଖିଆଯାଇଥାଏ, ପାଚିଲେ ଫଳ ଆକାରରେ ଆକୁ ନିଆଯାଇଥାଏ। ତେଣୁ ଆମେ ଆମର ଖାଦ୍ୟ ଭାବରେ ନୁହଁ, ଆମ ଶରୀରକୁ ସୁସ୍ଥ ରଖିବା ଭାବରେ ଆମେ ନିୟମିତ ଭାବରେ ଏହାକୁ ନେବା। ଜୟ ହିନ୍ଦ। ମୁଁ ରହୁଛି ଜାନକୀ।